ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତିନାଦେବ। ତ ଏଇ ବର୍ଷ ତିନାଦେବ ଠାକୁରଙ୍କ ମନ୍ଦିର ଏଇଟା। ତିନାଦେବଙ୍କୁ ସ୍ମରଣ କରିକି ଏଇ ବର୍ଷ ନୂଆ ପିଲାମାନଙ୍କୁ ନେଇକି, ନୂଆ ନେଇ ସେ ପୁରୁଣା ପିଲାମାନଙ୍କୁ ନେଇକି ଆମ ପାର୍ଟି ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଦେଖିବା କେଉଁମାନେ ଯାତ୍ରା ବଜରଙ୍ଗୀର 2025ରୁ 2026 ପର୍ଯ୍ୟନ୍ତ ରହିଲେ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖା କରାଉଛି କେଉଁମାନେ ରହିଲେ କଳାକାର। ଏ ଆମର ଯାତ୍ରା ବଜରଙ୍ଗୀ ଗାଡ଼ି। ଆଉ ଆଜିର ରଜର ଲାଷ୍ଟ ପ୍ରୋଗ୍ରାମ୍ ଆଜି ଗାଡ଼ି ରହିଛି ଯିବା ପାଇଁ। ଆସନ୍ତୁ ଜାଣିବା କେଉଁ କେଉଁ ପିଲାମାନେ, କେଉଁ କେଉଁ କଳାକାରମାନେ ରହିଲେ ଆମର 2025ରୁ 2026 ପର୍ଯ୍ୟନ୍ତ। ଷ୍ଟାର୍ଟ।
ନମସ୍କାର, ମୁଁ ହେଉଛି ତପୁ। ଏ ବର୍ଷ ଆସିଛି ମୁଁ ଯାତ୍ରା ବଜରଙ୍ଗୀରେ 2025ରୁ 2026 ପାଇଁ। ଆଉ ଗତ ବର୍ଷ ମୋତେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ବର୍ଷ ବି ଦିଅନ୍ତୁ। ଆଉ ଆମ ନାଚ ନିଅନ୍ତୁ ଆପଣଙ୍କ ଗାଁକୁ, ଦେଖିବେ କେମିତି କ'ଣ ହେଉଛି। ଆଉ ଏ ବର୍ଷର ନୂଆ ବହି ଆମର ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ପୁରା ଶେଷରେ ଜଣେଇବୁ ଆମର ନୂଆ ବହି କ'ଣ ଅଛି। ରହୁଛି, ନମସ୍କାର, ଜୟ ଯାତ୍ରା ବଜରଙ୍ଗୀ।
ଷ୍ଟାର୍ଟ।
ନମସ୍କାର, ମୁଁ ହେଉଛି ତପୁ। ଆଉ ମୁଁ ଏଥର ଆସୁଛି 2025ରୁ 2026 ଯାତ୍ରା ବଜରଙ୍ଗୀରେ। ଆଉ ଆର ବର୍ଷ ଯେପରି ଆପଣମାନେ ଭଲ ପାଇବା ଦେଇଥିଲେ, ଏ ବର୍ଷ ବି ଏପରି ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହୁଛି, ଜୟ ଯାତ୍ରା ବଜରଙ୍ଗୀ।
ଷ୍ଟାର୍ଟ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଏ ବର୍ଷ ମୁଁ ପୁଣି ଆସୁଛି 2025-26 ଯାତ୍ରା ବଜରଙ୍ଗୀ ରାଜସୁନାଖଳାରେ। ଆର ବର୍ଷ ଯେମିତି ଆମକୁ ଭଲ ପାଇବା ଦେଉଥିଲେ, ଏ ବର୍ଷ ମଧ୍ୟ ସେମିତି ଦିଅନ୍ତୁ। ଆମ ପାର୍ଟିକି ନିଅନ୍ତୁ, ଦେଖନ୍ତୁ। ନାଟକ ଯଦି ଭଲ ହେଇଥିବ ପୁନର୍ବାର ନିଅନ୍ତୁ। ଏ ବର୍ଷ ନୂଆ ବହି ବାହାରୁଛି, କ'ଣ ସେଇଟା ଜଣିଆଯିବ ଆପଣଙ୍କୁ। ଆପଣ ଦେଖିକି ଜାଣିପାରିବେ, ବ୍ଲଗିଂ ମାଧ୍ୟମରେ ଜାଣିପାରିବେ କ'ଣ ନୂଆ ବହି ବାହାରୁଛି। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଷ୍ଟାର୍ଟ।
ନମସ୍କାର, ମୁଁ ହେଉଛି ଟୁଲିଆ। ମୁଁ ଏ ବର୍ଷ ଆସିଛି ଯାତ୍ରା ବଜରଙ୍ଗୀରେ 25-26। ଆଉ କ'ଣ କହିବା, ଆମ ଯାତ୍ରା ବଜରଙ୍ଗୀ ଭଲ ପାଇବା ଦିଅନ୍ତୁ। ମୁଁ ତ ଛୋଟିଆ କଳାକାରଟେ।
ଷ୍ଟାର୍ଟ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ, ସ୍ନେହ, ଭଲ ପାଇବା। ମୁଁ ଆପଣଙ୍କର ପ୍ରିୟ କସ୍ତୁରୀ। ତ ମୁଁ ଆସୁଛି 2025-26 ଯାତ୍ରା ବଜରଙ୍ଗୀ ରାଜସୁନାଖଳାରେ। ତ ଗଲା ବର୍ଷ ଆପଣମାନେ ଯେପରି ଆମକୁ ଭଲ ପାଇବା, ସ୍ନେହ ଆଦର ଦେଇଥିଲେ, ଆଶା କରୁଛି ଏଇ ବର୍ଷ ମଧ୍ୟ ଆମ ସମସ୍ତଙ୍କୁ ସେହିପରି ସପୋର୍ଟ କରିବେ, ଭଲ ପାଇବା ଦେବେ ଆଉ ସେହିପରି ସ୍ନେହ ଆଦର କରିବେ। ଜୟ ଜଗନ୍ନାଥ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଉ ମୁଁ ତ ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣମାନଙ୍କ ପ୍ରିୟ ହାପ ଭାଇ। ଆଉ ଏ ବର୍ଷ ତ ଯାତ୍ରା ବଜରଙ୍ଗୀରେ କିଏ କିଏ କଳାକାର, ନ୍ୟୁ କଳାକାର ରହିଲେ ଦେଖନ୍ତୁ। ଆଉ କ'ଣ କହିବି, ଏତିକି ଅଛି। ଆପଣମାନଙ୍କ ଭଲ ପାଇବା, ଆଗ୍ରହ ଏମିତି ଆମ ଉପରେ ଥାଉ ସଦା ସର୍ବଦା। ଆଉ ଏମିତି ଆମେ ନାଟକ କରି ଆପଣମାନଙ୍କ ମନମୁଗ୍ଧ କରିପାରିବୁ। ଆଉ ଏତିକି କହୁଛି, ସିତୁଲ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। ଆଉ ଏଇଠି ଅଛି, ଜୟ ଯାତ୍ରା ବଜରଙ୍ଗୀ।
ଷ୍ଟାର୍ଟ।
ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷ ମୁଁ ଆସିଛି ଯାତ୍ରା ବଜରଙ୍ଗୀରେ। ଆଉ ଆପଣମାନେ ଦେଖିବାକୁ ପାଇବେ ପୁଣି ଥରେ ଯାତ୍ରା ବଜରଙ୍ଗୀରେ। ଜୟ ଜଗନ୍ନାଥ।
ଷ୍ଟାର୍ଟ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଏଥର ଆସୁଛି ଯାତ୍ରା ବଜରଙ୍ଗୀରେ 25-26। ଜୟ ଯାତ୍ରା ବଜରଙ୍ଗୀ।
ଷ୍ଟାର୍ଟ।
ସମସ୍ତ ଦର୍ଶକ ନମସ୍କାର। ଆଉ ମୁଁ ରାହୁଲ। ଏଇ ବର୍ଷ 2025-26 ଆସୁଛି ଯାତ୍ରା ବଜରଙ୍ଗୀରେ। ଆଉ ପୁଣି ମୋତେ ଦେଖିବାକୁ ପାଇବେ ସେଇ ଧୋବା ରୋଲରେ ଆଉ ହନୁମାନ ରୋଲରେ। ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ, ଆମ ଯାତ୍ରାକୁ ସପୋର୍ଟ କରନ୍ତୁ ଆଉ ଏଇଭଳି ଭଲ ପାଇବା ଦିଅନ୍ତୁ। ନମସ୍କାର।
ଷ୍ଟାର୍ଟ।
ନମସ୍କାର, ଜୟ ଯାତ୍ରା ବଜରଙ୍ଗୀ। ମୁଁ ଏ ବର୍ଷ ଆସିଛି ଯାତ୍ରା ବଜରଙ୍ଗୀରେ 2025 ଆଉ 26ରେ। ଆଉ ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଏତିକି କହି ଜୟ ଯାତ୍ରା ବଜରଙ୍ଗୀ।
ଷ୍ଟାର୍ଟ।
ନମସ୍କାର, ମୁଁ ଏ ବର୍ଷ ଆସୁଛି ଯାତ୍ରା ବଜରଙ୍ଗୀ।
2025ରୁ 2026।
2025ରୁ 2026।
ପ୍ରିୟ କୋକେଇ, ଜୟ ଯାତ୍ରା ବଜରଙ୍ଗୀ।
ଜୟ ବଜରଙ୍ଗବାଲି।
ଷ୍ଟାର୍ଟ।
ଦେଖନ୍ତୁ, ମୁଁ ଯାତ୍ରା ବଜରଙ୍ଗୀର ଗୋଟେ ଛୋଟିଆ କଳାକାରଟେ। ମୋ ନାଁ ହେଉଛି ମିଲୁ। ମୁଁ ଉଡ଼ନ୍ତା ହନୁମାନରେ ଦେଖିବାକୁ ପାଉଛନ୍ତି ମୋତେ। 2025-26 ଦେଖିବାକୁ ପାଇବେ ଉଡ଼ନ୍ତା ହନୁମାନରେ। ଜୟ ସୀତାରାମ।
ଯାତ୍ରା
ରହୁଛି ଯାତ୍ରା ବଜରଙ୍ଗୀ।
ଷ୍ଟାର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରିତେଶ। ମୁଁ ଏଥରକ ଆସୁଛି ଯାତ୍ରା ବଜରଙ୍ଗୀ ରାଜସୁନାଖଳା ନୟାଗଡ଼ 2025ରୁ 2026 ଆପଣମାନଙ୍କୁ ନାଟକ ପରିବେଷଣ କରିବି। ରହୁଛି, ନମସ୍କାର।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁମାନେ। ଆଉ ମୁଁ ତ ଆପଣଙ୍କର ପ୍ରିୟ ସିତୁ, ଆପଣ ଅଳ୍ପ ବହୁତ ମୋତେ ଜାଣିଥିବେ। ଆଉ ମୁଁ ଏଇ ବର୍ଷ ଆସୁଛି ଯାତ୍ରା ବଜରଙ୍ଗୀରେ 2025 ଟୁ 2030 ପର୍ଯ୍ୟନ୍ତ ମୁଁ ଆସୁଛି। ଆଉ ମାନେ ସେମିତି ମୁଁ ଥିବି ଯାତ୍ରା ବଜରଙ୍ଗୀରେ। ଆଉ କ'ଣ କରିବି, ଏଇ ବର୍ଷ ନୂଆ ନାଟକ ଆମର ପରିବେଷଣ ହେବ, ନୂଆ ବହି ଶିଖା ହେବ। ଆଉ ଯେକୌଣସି ବି ଇଚ୍ଛୁକ ଅଛନ୍ତି, ଆଗ୍ରହ ଅଛନ୍ତି ଆମ ବହିକି, ଆଉ ସେମାନେ ଆମ ନାଟକ ଦେଖିବେ। ଏଇ ବର୍ଷର ନୂଆ ଅବଦାନ, ଆମର ନୂଆ ନାଟକ ହେଉଛି ରାମ ଜନ୍ମ। ବହୁତ ଇଣ୍ଟରେଷ୍ଟ ଲାଗୁଛି ବହିଟା ଆମକୁ ଶୁଣିବାକୁ। ଆଉ ସମସ୍ତେ ଏଥିରେ ରୋଲ୍ କରିବୁ, ବହୁତ ଖଟିବୁ। ଆଉ ଆଉ କିଏ କେଉଁ ରୋଲ୍ ପାଇଲେ ମଧ୍ୟ ଆପଣମାନଙ୍କୁ ଜଣେଇବୁ।
କିଏ କେଉଁ ରୋଲ୍ ପାଇଲେ କହ?
ଆଉ ରହୁଛି, ଜୟ ଯାତ୍ରା ବଜରଙ୍ଗୀ।